ନନ୍ଦନ ପ୍ରଭୁ।
ନନ୍ଦନ ପ୍ରଭୁ।
ବିଘ୍ନ ବିନାଶାୟ ଗଣାଧିପତୟେ ନମୋ।
ବିଘ୍ନ ବିନାଶାୟ ଗଣାଧିପତୟେ ନମୋ।
ଚନ୍ଦ୍ରକାନ୍ତି ଚକିତ ଚହା ଚହା ଚାଚରା। ଶୁଭ୍ରକେଶା।
ଚନ୍ଦ୍ରକାନ୍ତି ଚକିତ ଚହା ଚହା ଚାଚରା।
ଦେବୀ ଦୁର୍ଗେ।
ଦେବୀ ଦୁର୍ଗେ।
ସରସ୍ୱତୀ।
ସରସ୍ୱତୀ।
ଶାରଳା ଆସି ମୋର କର
ଆସି ମୋର କଣ୍ଠେ କର ଖେଳା ଲୋ ଶାରଳା।
ତାରେ ନା ରେ ନା ରେ ତାରେ ନା ରେ।
ଆଗ ଅଇଲେ ସରସ୍ୱତୀ ନିର୍ମଳ ବନେ। ଆଗ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଲୋ ଅଭୟାଲୋ। ଆଗ ଗଳାରେ ଗଜମୋତି ମୁକୁତାହାର। ଆଗ ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଅଭୟାଲୋ। ଆଗ ନ ଜାଣଇ ବିଦ୍ୟା ମୁଁ ଯେ ଜନ୍ମରୁ ମୂର୍ଖ। ଆୟ କହେ ବତ୍ସ ସଦାଶିବ ପାରେ ମତେ ରଖଲୋ ଅଭୟାଲୋ। ଆୟ କହେ ବତ୍ସ ହେ, କହେ ବତ୍ସ ସଦାଶିବ ପାରେ ମତେ ରଖଲୋ ଭଗବତୀ। ରାମ ଧରିଲେ, ରାମ ଧରିଲେ
ଦୁର୍ଗତି ଲୋ ଭଗବତୀ।
ଆୟ ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦର। କାକୁତ୍ସ୍ଥଂ କରୁଣାକରଂ ଗୁଣନିଧେ ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ
ରାବଣାରି।
ଆହେ ଆଜ ରାମ ତପୋବନ ପ୍ରବେଶ କଥା ମୃଗହି କାଞ୍ଚନ ହେ। ଆହେ ବୈଦେହୀ ହରଣ ଜଟାୟୁ ସୁଗ୍ରୀବର ସମ୍ଭାଷଣ ହେ ପ୍ରଭୁ ରଘୁ ନନ୍ଦନ। ତୁମ୍ଭ ପାଦେ ହେ, ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ ହେ ପ୍ରଭୁ ରଘୁ
ପ୍ରଭୁ ରଘୁନନ୍ଦନ।
ଆହେ ବାଳି ଦହନ ସମୁଦ୍ର ତରଣ ଲଙ୍କାପୁରୀ ଯେ ଦହନ।
ସମୁଦ୍ର ତରଣ ଲଙ୍କାପୁରୀ ଯେ ଦହନ।
ଆହେ ପଚାଶ ରାବଣ କୁମ୍ଭକର୍ଣ୍ଣ ନିଧନ।
ଆହେ ପଚାଶ ରାବଣ କୁମ୍ଭକର୍ଣ୍ଣ ନିଧନ।
ଏ ତତ୍ତ୍ୱ ଏ ରାମାୟଣ ହେ ପ୍ରଭୁ ରଘୁ ନନ୍ଦନ।
ଆହେ ତତ୍ତ୍ୱ ଏ ରାମାୟଣ ହେ ପ୍ରଭୁ ରଘୁ ନନ୍ଦନ।
ତୁମ୍ଭ ପାଦେ, ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ ହେ ପ୍ରଭୁ ରଘୁ ନନ୍ଦନ।
ତୁମ୍ଭ ପାଦେ, ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ ହେ ପ୍ରଭୁ ରଘୁ ନନ୍ଦନ।
ପାଦେ ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ ହେ ପ୍ରଭୁ ରଘୁ।
ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ ପ୍ରଭୁ ରଘୁ ନନ୍ଦନ।
ଜୟ ଜୟ ରାମ ଚନ୍ଦ୍ର କୌଶଲ୍ୟା କୁମର।
ଜୟ ଜୟ ରାମ ଚନ୍ଦ୍ର କୌଶଲ୍ୟା କୁମର।
ବାମ କରେ କୋଦ ଦକ୍ଷିଣେ ତୀକ୍ଷ୍ଣ ଶର।
ବାମ କରେ ଦକ୍ଷିଣେ ତୀକ୍ଷ୍ଣ ଶର।
ନବ ଦୁର୍ବାଦଳ ପ୍ରାୟ ତନୁ ଶୋଭାଯାର।
ନବ ଦୁର୍ବାଦଳ ପ୍ରାୟ ତନୁ ଶୋଭାଯାର।
ରୂପ ଦେଖି
ରୂପ ଦେଖି ମୋହି ହୋଇଲେ ସୁର ନର।
ବସ୍ତ୍ର ପରି ଧାନ ପୟରେ ନୂପୁର।
ଖସା ବସ୍ତ୍ର ପରି ଧାନ ପୟରେ ନୂପୁର।
ଚାଲନ୍ତେ ରୁଣୁ ଝୁଣୁ ମୋହେ ତିନି ପୁର।
ଚାଲନ୍ତେ ରୁଣୁ ଝୁଣୁ ମୋହେ ତିନି ପୁର।
ସାବତ ଜନନୀ ଛଳେ ଛାଡ଼ି ରାଜ ଦେଶ।
ସାବତ ଜନନୀ ଛଳେ ଛାଡ଼ି ରାଜ ଦେଶ।
ପିତାଙ୍କର ସତ୍ୟ ପାଳି ଗଲେ ବନବାସ।
ପିତାଙ୍କର ସତ୍ୟ ପାଳି ଗଲେ ବନବାସ।
ହୃଦେ ସୋହେ ବ୍ୟାଘ୍ର ନଖ କଣ୍ଠେ ଚାପ କରି।
ହୃଦେ ସୋହେ ବ୍ୟାଘ୍ର ନଖ କଣ୍ଠେ ଚାପ କରି।
କର୍ଣ୍ଣରେ କୁଣ୍ଡଳ ସୋହେ ଶିରେ ଜଟାଧାରୀ।
କର୍ଣ୍ଣରେ କୁଣ୍ଡଳ ସୋହେ ଶିରେ ଜଟାଧାରୀ।
କହେ ବତ୍ସ ସଦା ଶିବ ଯୋଡ଼ିବେ ନିକର।
କହେ ବତ୍ସ ସଦା ଶିବ ଯୋଡ଼ିବେ ନିକର।
ଅପରାଧ କ୍ଷମା କର ପ୍ରଭୁ ରଘୁବୀର।
ଅପରାଧ କ୍ଷମା କର ପ୍ରଭୁ ରଘୁବୀର।
ଜୟ ଜାନକୀ ଗୋ ଜନକ କୁମାରୀ।
ଜୟ ଜୟ ଜାନକୀ ଗୋ ଜନକ କୁମାରୀ।
ସର୍ବସୁଲକ୍ଷଣୀ ସୀତା ମୋର ମନହାରୀ ଗୋ, କୃପା କର ମାତ ଗୋ, କୃପା କର।
ନିରନ୍ତରେ ଶରଣ ତୋର ଗୋ, କୃପା କର ମାଧବ, କୃପା କର। ନିରନ୍ତରେ ଶରଣ ତୋର ଗୋ, କୃପା କର।
ଚିତରେ ସୁଦୟା ଗୋ କରୁ ଯାହାକୁ।
ଚିତରେ ସୁଦୟା ଗୋ କରୁ ଯାହାକୁ।
ବିଘ୍ନ ପ୍ରାପତ ସର୍ବ ମଙ୍ଗଳ ତାହାକୁ ଗୋ, ତିନି ପୁରେ ମାତ ଗୋ, ତିନି ପୁରେ।
ଆଗ ପ୍ରଶଂସା କରନ୍ତି ସୁର ଗୋ, ତିନି ପୁରେ ମାତ ଗୋ, ତିନି ପୁରେ। ପ୍ରଶଂସା କରନ୍ତି ସୁର ଗୋ, ତିନି ପୁରେ।
ଗର୍ଭ ବହି ତଠାରେ ନ କରେ ଭକତି।
ବହି ତଠାରେ ନ କରେ ଭକତି।
ତାହାର ନାଶ କରୁ ଅଚଳ ସମ୍ପତ୍ତି ଗୋ, ଅମଙ୍ଗଳେ ମାତ ଗୋ, ଅମଙ୍ଗଳେ।
ମଜି ରହି ଥାଉ ସଦା ବେଳେ ଗୋ, ଅମଙ୍ଗଳେ ମାତ ଗୋ, ଅମଙ୍ଗଳେ। ମଜି ରହି ଥାଉ ସଦା ବେଳେ ଗୋ, ଅମଙ୍ଗଳେ।
ମାନବ ଜନ୍ମରେ ଦେହ ବହି ଏ ସଂସାରେ।
ମାନବ ଜନ୍ମରେ ଦେହ ବହି ସଂସାରେ।
ପ୍ରଶଂସା କରନ୍ତି କେହୁ ତୋ ବିନା କୃପାରେ ଗୋ, ବଶ୍ୟ ଶିବ ମାତ ଗୋ, ବଶ୍ୟ ଶିବ।
ଆଗ କର ଯୋଡ଼ି କହେ ଦୟା ହେବ ଗୋ, ବଶ ଶିବ ମାତ ଗୋ, ବଶ ଶିବ।
ବଳିଆ ଦୁଆରେ ଯାଇ ଶ୍ରୀରାମ।
ଭାଇ ଲକ୍ଷ୍ମଣ, ସୀତେ, ଏଇ ଯେ ଭରଦ୍ୱାଜ ମୁନିଙ୍କର ଆଶ୍ରମ। ଆସ, ତାଙ୍କୁ ଆମେ ଦର୍ଶନ କରିବା।
ଚାଲ ସ୍ୱାମୀ।
ଭିତରେ ଅନଳ ପୂଜା କରୁଥିଲେ ମୁନି।
ଭିତରେ
ଶିଷ୍ୟଗଣେ ଜଣାଇଲେ ଦ୍ୱାରେ ଜଣ ତିନି।
ମହାମୁନି
ଆଉ କିଏ ତିନି ଜଣ ଆସି ଦ୍ୱାରରେ
ଯେ ତିନି ଜଣ ଆସି ଦ୍ୱାରରେ କବାଟ
ଶୁଣି ଶୁଣି ବାହାର ହୋଇଲେ ମୁନିବର।
ଆରେ, ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ମା ଜାନକୀ।
ମା ଜାନକୀ। ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ଆରେ, ଏଇ କି ଆଶ୍ଚର୍ଯ୍ୟ କଥା!
ଆଜି ମୋର କି
ଆଜି ମୋର ପରମ ସୌଭାଗ୍ୟ, ମୋ ନେତ୍ର ଆଜି ପବିତ୍ର ହୋଇଗଲା। ଶ୍ରୀରାମଚନ୍ଦ୍ର ଯେ ମୋହରି କୁଟିଆକୁ ପ୍ରବେଶ।
ରାମ।
କି କରୁଥିବ ମୋର ଲକ୍ଷ୍ମଣ ବୀର।
ଆରେ କି କରୁଥିବ ମୋର ଲକ୍ଷ୍ମଣ ବୀର।
ଆରେ ସୀତୟା କେନେ ବଞ୍ଚୁଥିବ
ଆରେ ସୀତୟା କେନେ ବଞ୍ଚୁଥିବ ବନରେ।
କେମିତି ବନରେ ବଞ୍ଚୁଥିବ? ଆରେ ବିହ୍ୱଳ ହୋଇ ରାଜା ଭିତରେ ଗଲେ।
ଆରେ ବିହ୍ୱଳ ହୋଇ ରାଜା ଭିତରେ ଗଲେ।
ଆରେ ପଲଙ୍କ ଉପରେ ମୁଖ ମାଡ଼ି ଶୋଇଲେ, ମାଡ଼ି ଶୋଇଲେ।
ଆରେ ପଲଙ୍କ ଉପରେ ମୁଖ ମାଡ଼ି ଶୋଇଲେ, ମାଡ଼ି ଶୋଇଲେ।
ଆଉ ଟିକେ ଡାଉନ୍ କର, ଆଉ ଟିକେ ଡାଉନ୍ କର।
ଅକାରିଣ ପାଶ।
ଆହେ ଋଷି
ପୂର୍ବେ
ପୂର୍ବେ
ତାଙ୍କର ପୁତ୍ରକୁ ମୁଁ ହତ୍ୟା କରିଥିଲି ବୋଲି ଅଭିଶାପ ଦେଇଥିଲେ ମୋତେ, ପୁତ୍ର ନ ଦେଖି ମରିବୁ ତୁ ବୋଲେ।
ଆରେ ଋଷି ବୋଇଲେ ପୁତ୍ର ନ ଦେଖି ମର।
ଜାବାଳି ବାମଦେବ
କାହାକୁ ପଳେଇବା? କୁହନ୍ତୁ ଗୁରୁଦେବ।
ବସିଷ୍ଠ ବିଚାର କହି କଲେ ମନେ ମନ।
ବସିଷ୍ଠ ବିଚାର କହି କଲେ ମନେ ମନ।
ଭ୍ରତକୁ ଆଣି ନନ୍ଦେ କରିବା ରାଜନ।
ବ୍ରତକୁ ଆଣି ନନ୍ଦେ କରିବା ରାଜନ।
ମନ୍ତ୍ରୀ ସୁମନ୍ତ।
ମନ୍ତ୍ରୀ ସୁମନ୍ତ, ଆଉ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ, ପରନ୍ତୁ ଯାଅ, ମାତ୍ର ଗୃହରୁ ଭରତ ଶତ୍ରୁଘ୍ନଙ୍କୁ ଭରତକୁ ଆଣି ରାଜ୍ୟାଭିଷେକ କରିବ। ଏହା ଅତି ଉତ୍ତମ ବିଚାର, ଏହା ହିଁ ଭଲ।
ଏହା ପାଞ୍ଚି ଲେଖା ଲେଖି ଦୂତ ପରେ ଦେଲେ।
ଏହା ପାଞ୍ଚି ଲେଖା ଲେଖି ଦୂତ ପରେ ଦେଲେ।
ଭ୍ରତ ଶତ୍ରୁଘ୍ନ ଘେନି ଆସ ଯା ବୋଇଲେ।
ଭରତ ଶତ୍ରୁଘ୍ନ ଘେନି ଆସ ଯା ବୋଇଲେ।
ଭରତଙ୍କୁ ଆମ୍ଭ ନାମ ଧରିଣ କରିବ।
ଭରତଙ୍କୁ ଆମ୍ଭ ନାମ ଧରିଣ କରିବ।
ଅମଙ୍ଗଳ ନ କରିଣ ଘେନିଣ ଆସିବ।
ଅମଙ୍ଗଳ ନ କରିଣ ଘେନିଣ ଆସିବ।
ଏଇ ପତ୍ର ନିଅ। ତମେ ଶୀଘ୍ର ସକାଳେ
ତିନି ଦିନେ ପ୍ରବେଶ
ଓହୋ, କି ବିଚିତ୍ର ସ୍ୱପ୍ନ ମୁଁ ଦେଖିଲି! କଣ ସମସ୍ତେ କୁଶଳ ଅଛନ୍ତି ତ? କି ବିଚିତ୍ର ସ୍ୱପ୍ନ! ଓହ!
ଦେଖିଲା ବେଳକୁ
ଦେଖିଲା ବେଳକୁ ସେ ସ୍ୱପ୍ନ
ମନ ମୋର ହେଉଛି
ମନ ମୋର ହେଉଛି ଅସ୍ଥିର।
କଣ ଅଯୋଧ୍ୟାରେ ଘଟିଲା କି ଅମଙ୍ଗଳ?
କଣ ଅଯୋଧ୍ୟାରେ ଘଟିଲା କି କିଛି ଅମଙ୍ଗଳ?
ଭରତ ସେହି ରାତ୍ରେ ଦେଖି ପାପ ସପନ, ହେ ଦେଖି ପାପ ସପନ, ବସିଛନ୍ତି ହୋଇ ବିରତ ମନ। ଏହି।
ବୀର।
ଖବର କଣ?
କାହିଁକି?
କାଇଁ, ଖବର କଣ?
କଣ ସବୁ କୁଶଳ ତ?
ଅଯୋଧ୍ୟାରୁ
ହଁ ବୀର।
ଅଯୋଧ୍ୟାର ଖବର କଣ ଦୂତ?
ବୀର,
ଅଯୋଧ୍ୟାରୁ ମନ୍ତ୍ରୀ ସୁମନ୍ତ ଆପଣଙ୍କ ପାଇଁ କଣ ଚିଠି ଦେଇଛନ୍ତି ବୀର।
ମନ୍ତ୍ରୀ ସୁମନ୍ତ ଦେଇଛନ୍ତି?
ହଁ ବୀର।
ସେ ରୂପମଣି ତାଙ୍କୁ ଦେଲେ ମେଲାଣି, ହେ ତାଙ୍କୁ ଦେଲେ ମେଲାଣି, ବହୁତ ଗଜସ୍ତ କଲେ ମଣ୍ଡଣୀ।
ଯାଅ ବୀର, ଯାଅ, ଆଉ ବିଳମ୍ବ କର ନାହିଁ। ସମସ୍ତ ଗଜ ଅଶ୍ୱ ନେଇ ଯଥାଶୀଘ୍ର ଯାଅ।
ସେ ରୂପମଣି ତାଙ୍କୁ ଦେଲେ ମେଲାଣି, ହେ ତାଙ୍କୁ ଦେଲେ ମେଲାଣି, ବହୁତ ଗଜସ୍ତ କଲେ ମଣ୍ଡଣୀ। ଭରତ ଶତ୍ରୁଘ୍ନ ସହିତ, ହେ ଶତ୍ରୁଘ୍ନ ସହିତ ଆନନ୍ଦରେ ଗମିଲେ ସେ ଅଯୋଧ୍ୟା ପଥ। ଦିନର ପଥ କଲେ ଅତିବାହିତ, ହେ କଲେ ଅତିବାହିତ, ତାଙ୍କ ପଦ ଚିହ୍ନି କହେ ଶିବ ଅଚ୍ୟୁତ।
କାହିଁକି? କଣ ହେଇଛି? କଣ କିଛି ଅଘଟଣ ଘଟିଛି? ଅଯୋଧ୍ୟା ଏତେ ନିସ୍ତବ୍ଧ ଲାଗେ କାହିଁକି?
ଅଯୋଧ୍ୟାରେ ଭରତ ବୀର ହୋଇଲେ ପ୍ରବେଶ। ଆଉ ଦେଖିଲେ ସେ ନଗ୍ର ଜନେ ସମସ୍ତେ ବିରସ।
ଓହୋ, ଅଯୋଧ୍ୟାର ନଗ୍ରଜନେ ସମସ୍ତେ ଏତେ ବିରସ ଜଣାପଡୁଛନ୍ତି କାହିଁକି?
ସମସ୍ତେ ନୀରବ, ନିସ୍ତବ୍ଧ।
କଣ ହେଇଛି? ସମସ୍ତେ ଆଜି ନିସ୍ତବ୍ଧ, ସମସ୍ତେ ଆଜି ନୀରବ କାହିଁକି? ଯାଇ ତେବେ ଅନ୍ତପୁରେ ମାଙ୍କ ସାଥିରେ ଦେଖା କରେ।
ତହୁଁ ଚଳି ଅନ୍ତପୁରେ ତୁହିତେ ମିଳିଲେ। ଆଇ ବେଣୀ କର ଯୋଡ଼ି ୟାକୁ ପଚାରନ୍ତି। କହ କହ ଜନନୀ ବୀରର କାହାଣୀ।
ଏ କଣ କହୁଛ ମା? ଏଟା କଣ କହୁଛ ମା ଆପଣ?
ତୋ ପାଇଁ
ହେଁ?
ତୋ ପାଇଁ ସବୁ ଠିଆ ହେଇଛି ପୁତ୍ର।
ଏଟା କଣ କଲ ମା ତୁମେ?
ଏ କଣ କହୁଛ?
ଏ କଣ କହୁଛ ତୁମେ?
ବୁଝିଲୁ?
ବୁଝିଲୁ ପୁତ୍ର?
ଆହେ ଶ୍ରୀରାମ ଦେଖି ପିତା ତୋହର। ପାଞ୍ଚ ଦିନେ ପ୍ରାଣ ଛାଡ଼ିଲେ ବୀର। ଦେହ ଛାଡ଼ି ସ୍ୱର୍ଗପୁର ଗଲେ।
ଏ କଣ କହୁଛ ମା ତୁମେ?
ରାମଚନ୍ଦ୍ରକୁ ନ ଦେଖି ତୋ ପିତା 5 ଦିନରେ ପ୍ରାଣ ଛାଡ଼ିଲେ ପୁତ୍ର।
ହା ପିତା, ଏ କଣ ମା ତୁମେ କାହିଁକି ଏମିତି କଲ ମା? କାହିଁକି ଏମିତି କଲ ତୁମେ?
ତୁ ନଥିବାରୁ ତୋର ପିତାଙ୍କର ମୃତଦେହ
ତୁ ନଥିବାରୁ ତୋ ପିତାଙ୍କର ମୃତଦେହ ପ୍ରଳୟ ଅଛି ପୁତ୍ର।
ଉଠ।
ତୋତେ ନ ଦେଖିଲା ପର୍ଯ୍ୟନ୍ତ ତାଙ୍କୁ ଦହନ କରାଯାଇନି।
ଉଠ ବାବୁ, ଯାଅ, ଯାଅ ପୁତ୍ର, ଯାଅ।
ଯାଅ ପୁତ୍ର, ତାଙ୍କର ପ୍ରସଙ୍ଗ ସାରି ଏଇ
ଆହେ ବହନ କରି ପିତୃ
ଯାଅ, ଆଉ ବିଳମ୍ବ କର ନାହିଁ। ପିତାକୁ ଦହନ କରି
ପିତାକୁ ଦହନ କରି ଏ ଅଯୋଧ୍ୟାରେ ତୁ ରାଜା ହ।
ନାଇଁ ମା।
ମୁଁ ସାଙ୍ଗ
ଏଇ ଅଚଳ ସମ୍ପତ୍ତି ଭୋଗ କର।
ନାଇଁ ମା, ମୁଁ ରାଜା ହେବିନି।
ସବୁ
ଜାଣି ଶୁଣି ସବୁ ଠିଆ ହେଇଛି ପୁତ୍ର।
ଯାଅ।
ଏ କଣ କହୁଛ ମା?
ଖାଅ।
ନା ମା, ନା, ଏହା କଦାପି ହେଇପାରିବ ନାହିଁ।
ଶୁଣି।
ଆମର ବନକୁ ଗଲା, ସ୍ୱାମୀ ଯେ ସ୍ୱର୍ଗପୁର ଗଲେ। ଏ ଅଯୋଧ୍ୟା କଟକ ଆଜିଠାରୁ ତୋରି ହେଲାରେ ପୁତ୍ର।
ନାଇଁ ମା।
ତୁ ଏ ରାଜ ସିଂହାସନରେ ବସ।
ନାଇଁ ମା।
ଅଯୋଧ୍ୟା ସମସ୍ତେ ଅଜୟ ସମସ୍ତେ ଭୋଗ କର।
ଏମିତି କଥା କହନି ମା।
ଏହା ଶୁଣି ଭ୍ରତ ବୀର ମହୀ ତଳେ ପଡ଼ି।
ଏହା ଶୁଣି ଭ୍ରତ ବୀର ମହୀ ତଳେ ପଡ଼ି।
କରେ ରୋଦନ କରି ଶିରେ କରତାଳି।
କରେ ରୋଦନ କରି ଶିରେ କରତାଳି।
ଶ୍ରୀରାମଙ୍କୁ ଆନ ମନେ
ଶ୍ରୀରାମଙ୍କୁ ଆନ ମନ ଯେବେ ମୋର।
ଧର୍ମ ଯେବେ ସତ ଛାତି ଫାଟି ଯାଉ ମୋର।
ଧର୍ମ ଯେବେ ସତ ଛାତି ଫାଟି ଯାଉ ମୋର।
ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ଯଦି ଅନ୍ୟ ମନେ କରୁଥିବି, ତାହେଲେ ମୋର ହୃଦୟ ଫାଟି ମୁଁ ମରିଯିବି। ମୁଁ ସତ କହୁଛ।
ଚାଲ ଜୀବନ୍ତ ହୋଇ କିନ୍ତୁ ତାକୁ ସମ୍ଭବ।
ଏତେ ବୋଲି ଭ୍ରତ ବୀର ଧରି।
ଏତେ ବୋଲି ଭ୍ରତ ବୀର ଚରଣ ଧରି।
ଅନେକ ନିୟମ କଲେ ସଦା ଶିବ ବୋଲେ।
ଅନେକ ନିୟମ କଲେ ସଦା ଶିବ ବୋଲେ।
ଏମନ୍ତ ସମୟ ପାତ୍ର ମନ୍ତ୍ରୀଗଣ ଯାଇ ଭ୍ରତଙ୍କୁ ପ୍ରବୋଧ କରି କହିଲେ ବୁଝାଇ। ଲୋକ ସମ୍ଭାଳିଣ କୁହ ଧୈର୍ଯ୍ୟ ଧର ବୀର ଦଶରଥ ରାଜାଙ୍କୁ ସଂସ୍କାର ବେଗେ। ହେ ଭ୍ରତବୀର, ଧୈର୍ଯ୍ୟ ଧର, ଅକାଳରେ କାହିଁକି ରୋଦନ କରୁଛ? ଯାଅ, ପିତାଙ୍କର କାର୍ଯ୍ୟ କର।
ରାଜାଙ୍କର ଶେଷକୃତ୍ୟ ସମ୍ପନ୍ନ କର। ଯାଅ ବୀର, ଯାଅ। ଚାଲନ୍ତୁ ବୀର, ଚାଲନ୍ତୁ।
ବଶିଷ୍ଠ ବୋଲେ ଭ୍ରତ ପ୍ରବୋଧ ହୋଇଲେ ଦଶରଥ ରାଜାଙ୍କୁ ଯେ ତଳରୁ କାଢ଼ିଲେ। ପ୍ରବେଶ।
ହେ ମୁନିବର, ହେ ମନ୍ତ୍ରୀବର, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଚାଲନ୍ତୁ ସମସ୍ତେ ଯିବା, ପ୍ରଭୁ ରାମଚନ୍ଦ୍ରଙ୍କୁ ଫେରେଇ ଆଣିବା। ଏବଂ ପ୍ରଭୁ ରାମଚନ୍ଦ୍ର ଯଦି ଆମ୍ଭ ସାଥିରେ ଆସିବେ, ତାହେଲେ ମୁଁ ତୁମ ସାଥିରେ ଆସିବି, ନହେଲେ ମୁଁ ମଧ୍ୟ ସେଇଠି ବନବାସରେ ରହିବି। ଚାଲ, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି।
ବଶିଷ୍ଠ।
ପୁଣି ଥରେ ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ସୀତା ସତ୍ୟ ପାଳି 14 ବର୍ଷ ବନବାସ ଯାଇଛନ୍ତି। 14 ବର୍ଷ ନ ପୂରିବା ଯାଏ ସେ କଦାପି ଅଯୋଧ୍ୟାକୁ ଫେରିବେ ନାହିଁ। ଆମର ସବୁ ଚେଷ୍ଟା ବ୍ୟର୍ଥ।
ମୁଁ ମଧ୍ୟ ସଜେଇ।
ମୁଁ ମଧ୍ୟ
ଲମ୍ବା କାଣା ଦିନେ ଗୁଟେ ଦିନକେ ଟାର୍ଗେଟ କରିକି ଦିନେକ ନାତି କିଛି କିଛି କେତେ ଲମ୍ବା ହବ?
ହଏ।
ଏକ ସୀତା ଚୋରି ଦିନକେ ଟାର୍ଗେଟ ରଖିକରି ଗୋଟେ ଦିନ ନା ଅଧିକା କେତେ ମେକଅପ୍ କର।
ଫେର ଗୁରୁବାରଟେ ପଡୁଛି, 25 ତାରିଖ।
ପରଦିନ ଫେର ଗୁରୁବାର, କାଲି ଦିନ ନାଇଁ, କାଲି ପରଦିନ।
ଆଉ ଯୋଉ ଏନ୍ତା ଏ ଆଉ ଦିନ କାଟି ଦେଇଛି ପରଦିନ।